ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସାରୁପତ୍ର ପୋଡ଼ାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ସାରୁପତ୍ର ନେଇଛି, ଦେଖନ୍ତୁ ସାରୁର ପିକ ନେଇଛି, ଆଉ ସବୁ କଅଁଳି କଅଁଳି ପତ୍ର ନେଇଛି। ଏବେ ୟାକୁ କାଟି ନେବା। ଦେଖନ୍ତୁ, ମୁଁ ସାରୁ ଡାଙ୍ଗ ଆଉ ପତ୍ରକୁ ଅଲଗା କରି ନେଇଛି। ପ୍ରଥମେ ଆମେ ଡାଙ୍ଗକୁ କାଟି ନେବା। ଏମିତି ମଝିରୁ ଦୁଇ ଖଣ୍ଡ କରିନେବା। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। ଏମିତି କାଟିକି ତାର ଯେଉଁ ଡାଙ୍ଗରୁ ଏମିତି ଶିରାକୁ ସବୁ ବାହାର କରିନେବା। ଏମିତି କରି ସବୁ ଡାଙ୍ଗ ଗୁଡ଼ିକରୁ ଶିରାରିକ କାଢ଼ି ନେବା। ଦେଖନ୍ତୁ, ସବୁ ଡାଙ୍ଗ ଗୁଡ଼ିକରୁ ଶିରା ଗୁଡ଼ିକ ଛଡ଼େଇ ନେଲି। ୟାକୁ ଏବେ ଚୁନି ଚୁନି କରି କାଟି ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ପତ୍ରକୁ ବି ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେବା। ଏମିତି ପୁରା ଚୁନି ଚୁନି। ଦେଖନ୍ତୁ, ଡାଙ୍ଗ ଆଉ ପତ୍ରକୁ ମୁଁ ଏମିତି ଛୋଟ ଛୋଟ କରି କାଟିନେଲି। ଆପଣ ପୂର୍ବରୁ ଚାହିଁଲେ ଧୋଇପାରିବେ, ନହେଲେ ଏମିତି କାଟିକି ମଧ୍ୟ ଧୋଇପାରିବେ। ମୁଁ ପୂର୍ବରୁ ଧୋଇ ନେଇଥିଲି। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଅଳ୍ପ ଟିକେ ସୋରିଷ ଦେବା, ଗୋଟା ସୋରିଷ। ସୋରିଷ ଫୁଟିଗଲାଣି, ଏବେ ସାରୁ ପତ୍ରକୁ ଦେଇଦେବା। ଏ 2 ମିନିଟ୍ ଏମିତି ପତ୍ରକୁ ଭାଜିବା। 2 ମିନିଟ୍ ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ 3ଟି କଞ୍ଚା ଲଙ୍କା। ମୁଁ ଏଠି ନେଇଛି ମସଲାରେ ଜିରା, ସୋରିଷ, ରସୁଣ ପେଷ୍ଟ। ଯେତିକି ଜିରା ଦେବେ ସେତିକି ରସୁଣ ଦେବେ, ସେତିକି ସୋରିଷ ମଧ୍ୟ ଦେବେ। ମୁଁ ଏଠି 5 ଚାମଚ ନେଇଛି, ଏମିତି ଛୋଟ ଚାମଚରେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଆପଣ ରାଗ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଏବେ କପ୍ ଖଣ୍ଡେ ପାଣି ଦେବା। ସାରୁ ଡାଙ୍ଗରା ଟିକେ ସିଝିବା ଲାଗି। ଏବେ ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। 10ରୁ 12 ମିନିଟ୍ ହୋଇଗଲାଣି। ପୁରା ଭଲ ଭାବରେ ସିଝି ସାରିଲାଣି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ,